ଓଏସ୍ଏସ୍ସିରେ ନିଯୁକ୍ତି ପାଇଁ କରିଥିଲେ କି ଆବେଦନ? ଜାଣିନିଅନ୍ତୁ କେବେ ରହିଛି ପରୀକ୍ଷା ତାରିଖ। ତେବେ ଓଏସ୍ଏସ୍ସିରେ ଯେଉଁମାନେ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ଏଠି ପ୍ରତ୍ୟେକ ବିଷୟରେ ତ ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପକ୍ଷରୁ ପ୍ରକାଶ ପାଇଥିବା ବିଭିନ୍ନ ପଦବୀ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ଚାଲନ୍ତୁ, କ'ଣ ରହିଛି ଯେଉଁ ବିଭିନ୍ନ ପଦବୀ ପାଇଁ ଯେଉଁ ପରୀକ୍ଷା ତାରିଖ ଆବେଦନ କରିଥିଲେ, ତା'ର ଡେଟ୍ ସବୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେଉଛି। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏବେ ଜାଣିବା। ତେବେ କ'ଣ ରହିଛି ହେଲେ, ସମସ୍ତ ପଦବୀ ଗୁଡ଼ିକ ପାଇଁ ଅଲଗା ଅଲଗା ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। ତେବେ Junior stenographer, junior grade typist, junior typist, junior clerk typist, typist copyist, data entry operator ପାଇଁ ଆସନ୍ତା ଫେବୃଆରୀ 4 ତାରିଖରେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ଏଥିପାଇଁ ନଭେମ୍ବର 10 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ Specialist Post Services Accounts Assistant, Assistant Food Development Officer and Senior Laboratory Assistant ପାଇଁ ଆସନ୍ତା ଫେବୃଆରୀ ତାରିଖରେ ମେନ୍ ପରୀକ୍ଷା କରାଯିବ। ତେବେ ସେହିପରି Specialist Post Services Market Intelligence Inspector ପାଇଁ ଆସନ୍ତା ଫେବୃଆରୀ 15 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏହି ପଦବୀ ପାଇଁ ତ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ତେବେ ପୁଣି କ'ଣ ରହିଛି ନା, ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପାଇଁ ଆସନ୍ତା ଫେବୃଆରୀ 23 ତାରିଖରେ ମେନ୍ ପରୀକ୍ଷା କରାଯିବ। ଏଥିପାଇଁ ଡିସେମ୍ବର 16 ତାରିଖ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ମୋ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଦିଅନ୍ତୁ। ତେବେ ସେହିପରି ଫାର୍ମାସିଷ୍ଟ ଯେଉଁ ପଦବୀ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ବୋଲି କୁହାଯାଇଛି। ତା ସହିତ ଅନ୍ୟାନ୍ୟ କିଛି ପଦବୀ ପାଇଁ ଫେବୃଆରୀ ଓ ମାର୍ଚ୍ଚ ମାସରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ବୋଲି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଯଦି ଆପଣ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶା Staff Selection Commissioner website visit କରି ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ। ତେବେ ଆଜିକାର ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।